ଠିକ ଅଛି। ଆଜି ସେ ତ କେବେ ବି ଯାଆନ୍ତିନି ମୋ ସହିତ, କାହିଁକିନା ଗଲେ ପଇସା ଖର୍ଚ୍ଚ ହେଇଯିବ। ଏବେ ସେ କଥା ଚେଞ୍ଜ କରୁଛନ୍ତି, ଦେଖନ୍ତୁ।
ଏଇଠି କିଏ କି? ଏଇଠି ଏଇଠି ଦେଖ, କିଏ ବା? କିଏ କି? କିଏ କି? ହ୍ୟାଲୋ, ହାଇ, ନମସ୍ତେ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ବିଶ୍ୱଜିତ ବ୍ଲଗର। ତ ଆଜି ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖିବେ, ଚାଲନ୍ତୁ ଦେଖିବା।
ଦରକାର ନାହିଁ, ଦରକାର ନାହିଁ।
ଦେଖନ୍ତୁ, ଇଏ ବାହାରିଛି। ଏ ତ ମୁଁ ମାସ୍କ ଲଗେଇଛି, ଚିହ୍ନି ପାରିବେନି। ଇଏ ଆମ ଗୋଟେ ବୋଲି ସିଷ୍ଟର। ଦେଖନ୍ତୁ, ଆଉ ଜଣେ।
ହାଇ, ନମସ୍ତେ।
ତ ଇଏ କିଏ ଜାଣିଛନ୍ତି ଆପଣ?
ଭଲ
ଇଏ ଆମ ହିରୋଇନ, ଆମ ଧନମଣି। ତ ଯାଉଛନ୍ତି ମାର୍କେଟ ଇଏ ଆଉ ଆମ ଭଉଣୀ ବର୍ଷା, ଇଏ ମିସ୍ ଆଶା। ତ ଦି ଜଣ ମିଶିକି ଯାଉଛନ୍ତି ମାର୍କେଟ। କ'ଣ ବି ମାର୍କେଟ, ଚାଲନ୍ତୁ ଦେଖିବା। କ'ଣ କିଛି କିଣିବାର ଥିବ ନିହାତି। ସେ କହୁନାହାନ୍ତି, ଚୁପଚାପ ଯାଉଛନ୍ତି। ଚାଲ ଦେଖିବା ସେ କ'ଣ କରୁଛନ୍ତି ଯାଇକି ଆଉ।
ସେ ଜମା ଯିବେନି, କାହିଁ କହିଲ? କାହିଁ ଯିବେନି କହିଲ? ଏ ପଇସା ଖର୍ଚ୍ଚ ହେଇଯିବ, ସେଥିପାଇଁ ଯିବେନି।
ଆରେ ନା ନା ନା, ଏଇଠି ଏମାନଙ୍କୁ ସମ୍ଭାଳିବାକୁ ପଡିବ, ଶୋଇଛନ୍ତି ସେମାନେ।
ମିଛ। ସେମାନେ ତ ଶୋଇଛନ୍ତି।
ତ ସେମାନଙ୍କୁ ଛାଡିଗଲେ କିଏ ଜଗି ରହିବ?
ହଁ, ହେଲା। ଠିକ ଅଛି, ଠିକ ଅଛି।
ଜଗିବାକୁ ପଡିବ ନା।
ଆଜି ସେ ତ କେବେ ବି ଯାଆନ୍ତିନି ମୋ ସହିତ, କାହିଁକିନା ଗଲେ ପଇସା ଖର୍ଚ୍ଚ ହେଇଯିବ। ଏବେ ସେ କଥା ଚେଞ୍ଜ କରୁଛନ୍ତି, ଦେଖନ୍ତୁ। ଆପଣ ସବୁ ସ୍ତ୍ରୀ ମାନେ ଟିକେ କୁହନ୍ତୁ, ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କ ସହିତ ମାର୍କେଟ ଯିବାକୁ କେତେବେଳେ ଭଲ ପାଆନ୍ତି? କେତେବେଳେ ତାଙ୍କର ଯଦି କିଛି ସପିଂ ଥିବ ତାହେଲେ ଯାଆନ୍ତି। ଆଉ ସ୍ତ୍ରୀ ମାନଙ୍କର ଯେତେବେଳେ ସପିଂ ଥିବ ସେ କେବେ ଯାଆନ୍ତିନି। କାହିଁକି ଜାଣିଛନ୍ତି? କାହିଁକି ନା ସେ ପଇସା ଖର୍ଚ୍ଚ ହେଇଯିବ, କେବେ ଯିବେନି।
ସେଇଆ ନୁହେଁ ତ ଆମେ ସେ କଥା ଛାଡ଼ନ୍ତୁ, ସେ କଥା ଇଗ୍ନୋର କରନ୍ତୁ। ତ ଆମେ ଚାଲନ୍ତୁ ଯିବେ ତାଙ୍କୁ ଛାଡ଼ିବାକୁ। ମୁଁ ତାଙ୍କୁ ଛାଡ଼ିକି ଆସିବି। ଆସିଲେ ମୁଁ ତାଙ୍କୁ ୱେଟ୍ କରି ବସିବି, ଏମାନଙ୍କୁ ଜଗିକି ବସିବି ମୁଁ। ସେ ଆସିଲା ପରେ ପୁଣି ତାଙ୍କୁ ହ୍ୟାଣ୍ଡ ଓଭର କରିବେ। ଆଉ ସେ ପର୍ଯ୍ୟନ୍ତ ମୋ ପାଖରେ ରହିଲା ଚାର୍ଜେସ୍। ଚାଲ ଯିବା।
ହଁ, ନିହାତି ନିହାତି।
ଏ ଦି ଜଣ ଗଲେ ଏବେ ମାର୍କେଟ। ମୁଁ ଏଇଠି ଯାଉଛି ଘରକୁ, କାହିଁକିନା ଘରେ ଅଛି, ଛୋଟ ଛୁଆଙ୍କ ପାଖରେ ରହିବାକୁ ପଡ଼ିବ ମୋତେ। ତ ମୁଁ ଚାଲିଲି ଘରକୁ। ତ ମୁଁ ଘରେ ଆସି ପହଞ୍ଚି ସାରିଛି ଅଲରେଡ଼ି, କାହିଁକିନା ମୋ ଧନମଣି ଆଉ ଭଉଣୀ ମିଶିକି ଯାଇଛନ୍ତି ମାର୍କେଟକୁ କିଛି ଏମିତି ଛୋଟ ଛୁଆର କିଣିବା ପାଇଁ, ଯେମିତି ତାର ରିକ୍ୱାରମେଣ୍ଟ ଥାଏ। ତ ମୁଁ ଏବେ ଜଗି ବସିଛି। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆଜି ନୂଆ ଜିନିଷଟେ। ଏ ଦେଖନ୍ତୁ, ଇଏ ଦେଖିଲେ କିଏ ସେ? ଏ ଦେଖିଲେ, ଏ ଦେଖିଲେ, ଏ ଦେଖିଲେ, ଏ ଦେଖିଲେ, ହସିଦେଲା ଟିକେ, ହସିଦେଲା, ହସିଦେଲା ଟିକେ। ୟା ନାଁ ହେଉଛି ପୃଥିବୀ। ତ ଇଏ ମୋର ହେଉଛି ସେକେଣ୍ଡ କୁନି ପୁଅ, ଯେ ଏଇ 19 ଜୁଲାଇ, 19 ଜୁଲାଇରେ ଜନ୍ମ ହେଇଛି। ତ ପାଖାପାଖି ହେଇଗଲାଣି କେତେ ମାସ ହବ? ଆଜିକା ଡେଟ୍କୁ ମିଶେଇଲେ ତାର ସେଇ 5 ମାସ, 5.5 ମାସ ଚାଲିଛି। ଠିକ୍ ଅଛି। ତ ସେ ଶୁଣୁଛି ମୁଁ କ'ଣ କଥା ହେଉଛି। ଏଇଠି ଦେଖିଥିଲେ ଟିକେ, କିଏ ବା, କିଏ କି? ତ ମୋ ଡ୍ୟୁଟି ମୁଁ ଜଗୁଛି ଏବେ। ତ ସେ ଆସିଲା ପରେ ଏଇ ଦେଖ, ଏଠି ଶୋଇଛନ୍ତି ଆମ ସାହେବ। ଇଏ ସାହେବ, ଆ ଡାକ ନାଁ ହେଉଛି ସାହେବ। ତ ଇଏ ହେଉଛି, ଆ ଡାକ ନାଁ ହେଉଛି କ'ଣ? ତମ ନାଁ କ'ଣ? ତମ ନାଁ କ'ଣ କି? ତମ ନାଁ ଜାଣିନ? କଥା କହିପାରୁନ? ସେ ଖେଳୁଛି, ଉଠିଗଲା ନିଦ ଶୋଇଥିଲା ଜଷ୍ଟ ଏବେ। ତ ୟା ଡାକ ନାଁ ହେଉଛି ସୋହେବ। ଇଏ ସାହେବ, ଇଏ ସୋହେବ। ଭାରି ଗୁଲଗୁଲିଆ ପୁଅଟା ମୋର। ହଁ, ହାଇ କରିଦିଅ, ହାଇ କରିଦିଅ, ହାଇ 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 କରିଦେଲା। ହାଇ କରିଦିଅ, ହାଇ କରିବ। ମାନେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି ବ୍ଲଗରେ। ଇଏ ହେଉଛି ମିଷ୍ଟର ପୃଥ୍ୱୀ। ପୃଥ୍ୱୀ ଉଠି ଯାଇଛନ୍ତି, ମାମା ନାହାନ୍ତି, ତ ମୁଁ ତାକୁ ଟିକେ ବୁଲଉଛି, କାଳେ କାନ୍ଦିବ କ'ଣ କରିବ ନା। ଦେଖିଲେ, ଏଠି ହ୍ୟାଲୋ କରିଦେଲା। ଏଇଠି କିଏ କି? ଏଇଠି ଏଇଠି ଦେଖ, କିଏ ବା? କିଏ କି? କିଏ କି? କିଏ ବା? ମୋ ଗେଲା ପୁଅଟା ହେଉଛି ପୃଥିବୀ। ହେଲା, ତ ଆଉ କ'ଣ କରିବା, ଟାଇମ୍ ବିତୁଛି, ୱେଟ୍ କରି ତାଙ୍କୁ, ସେମାନେ ଆସିବେ ତ ଆଉ କ'ଣ। ଏଠି ଖେଲୁଛି, ଏଠି ଖେଲୁଛି, ଖେଲୁଛି। ଏଇ ଦେଖିଲେ କିଏ ସେ ଶୋଇଥିଲା। ଏ କିଏ ବା, କିଏ କି? ଏ ପୃଥିବୀ, ଏ ସୋହେବ, ଏ ସୋହମ, ତମେ କିଏ? ଇଏ ହଉଛି ଆମର ହିରୋଟା। ସେଠି ହାଇ କରିଦେଲେ, ହାଇ କରିଦେଲେ, ହାଇ ଧୀରେ ଧୀରେ ହାଇ କରିଦିଅ। ହାଇ ହାଇ ହାଇ, ଏ ଏଇଠି ହାଇ କରିଦିଅ। ତ ଇଏ ମୋର ଜୁଲାଇ ମାସରେ କାଲକୁଲେସନ୍ କରିବ, July, August, September, October, November, December, January. ତ ଜାନୁଆରୀ 19କୁ ତାକୁ 6 ମାସ ହବ। ସେ 6 ମାସକୁ 6 ମାସ ହେଲା ପରେ ସେ ବୁଲିବ। ହଁ ହଁ, ବୁଲିବ, ହଁ ବୁଲିବ, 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 ସେ ଖେଳିବ, ଖେଳିବ, ହଁ ଖେଳିବ। କିଏ ବା, କିଏ ବା ଖେଲୁଛି, ଖେଲୁଛି, ଖେଲୁଛି। ଆରେ ପୃଥିବୀ ଖେଲୁଛି କି? ପୃଥିବୀ ଖେଲୁଛି, ଖେଲୁଛି, ଖେଲୁଛି। କିଏ ଖେଲୁଛି କି? ଆରେ କିଏ ଖେଳୁଛି, କିଏ ଖେଲୁଛି ଏଠି? କିଏ ଖେଲୁଛି, କିଏ ଖେଲୁଛି ବା? କିଏ ଖେଲୁଛି? ପୃଥିବୀ ଖେଲୁଛି, ପୃଥିବୀ ଖେଲୁଛି। ଆରେ ଖେଲୁଛି, ଆରେ କିଏ ଖେଲୁଛି, କିଏ ଖେଲୁଛି କି? ଏଠି ପୃଥିବୀ ଖେଲୁଛି, ପୃଥିବୀ ଖେଲୁଛି, ପୃଥିବୀ ଖେଲୁଛି। ଏପଟେ ମୋର ବେଟା ପୃଥିବୀ, ଏପଟେ ମୋ ବେଟା ସାହେବ, ଏପଟେ ପୃଥିବୀ, ଏପଟେ ପୃଥିବୀ। ସକ୍ସ ଛାଡ଼ିଦିଅ, ସକ୍ସ ସକ୍ସ ଛାଡ଼ିଦିଅ, ସକ୍ସ ଧରନି, ସକ୍ସ ଧରନି, ସକ୍ସ ଥୋଇଦିଅ, ସକ୍ସ ଥୋଇଦିଅ, ସକ୍ସ ରଖିଦିଅ। ହେଲା, ଏଇଠି ଖେଲୁଛ? ହଁ ସତରେ ଏଇଠି ଅନଉଛ? କଣ ଖାଇଛୁ ବା? କଣ ଖାଇଛ? କଣ ଖାଇଛ ତମେ? କିଛି ଖାଇନ, କିଛି ଖାଇନ, କିଛି ଖାଇନି, କିଛି ଖାଇନି। ଖେଲୁଛି? ହଁ। କିଏ ଖେଲୁଛି? କିଏ ଖେଲୁଛି? କିଏ ଖେଲୁଛି ବା? କିଏ ଖେଲୁଛି? କିଏ ଖେଲୁଛି? ପୃଥିବୀ ଖେଲୁଛି, ପୃଥିବୀ ଖେଲୁଛି କି ଏଠି? ମୋ ଧନ ଖେଲୁଛି, ଧନ ଖେଲୁଛି, ଖେଲୁଛି। ହେଇଠି ଅନେଇ ଦିଅ ଟିକେ, ହାଇ କରିଦିଅ, ହାଇ ହାଇ। ହେଇଠି ଅନା, ଏଇଠି ହାଇ କରିଦିଅ, ହେଇଠି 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 ଅନା, ସେଇଠି ସେଇଠି ହେଇଠି ହାଇ ଅନା, ହେଇଠି ଅନା, ଅନା, ହେଇଠି ହାଇ କରିଦିଅ। ସାହେବ ଜଲ୍ଦି କରି ଆସ ଯା। ଏଇଠି ଶୋଇଛି, ଏଇଠି ଶୋଇଛି ପୃଥିବୀ, ଏଇଠି ଶୋଇଛି ପୃଥିବୀ। ହେଇଗଲା, ଏଇଠି ଏଇଠି ଦେଖିଲେ କିଏ ସେ? କିଏ ଶୋଇଛି? କିଏ ଶୋଇଛି? କିଏ ଶୋଇଛି ବା? କିଏ ଶୋଇଛି? କିଏ ଶୋଇଛି? ତମେ ଶୋଇଛ ଏଠି? କିଏ ଦେଖିଲା? କିଏ ସେ? ଏଠି କିଏ? କଣ ପୃଥିବୀ କହୁଛି ହାଏ, ହାଇ କରିଦିଅ। ପୃଥିବୀ କହୁଛି ହାଏ।
ହାଇ ହାଇ କେମିତି କର ହାଇ। ତ ଆମେ କଣ କରିବୁ? ଏମିତି ବାପ ପୁଅ ଖେଳୁଛୁ, ତା ସାଙ୍ଗେ ମୁଁ ଖେଳୁଛି, ଖେଳୁଛୁ, ଖେଳୁଛି, ଖେଳୁଛି। ଦେଖିଲା ପୁଅ, ଯାଉନ, ଯା ଠିକ ଅଛି, ଯା ଯା, ଠିକ ଅଛି, ଯା, ନହେଲେ କାହିଁ ବେଡ୍ ତିକି କରିଦବ କରୁଛି କି ଠିକ ତ ଆସିଲେ ଖେଳିବା ହେଲା କୁନି ମୋ ସାଙ୍ଗରେ।
ହଁ।
ଆଲି କୁନି ମୋ ସାଙ୍ଗେ ଖେଳିବା।
ଯାଉଛ ମନ ଛାଡ଼ିବା ପାଇଁ?
ନା ନା ନା।
ଯାଉଛ?
ମୁଁ ଏଇଠି ଅଛି, କୁନି ବି ଜଗି ବସିଛି। ହଁ, ଯାଇକି ଆସ। ହଁ, ଆଇଲେ କୁନି ତ ଖେଳିବା। ତ ସେ ଗଲେ ୱାସରୁମ୍ ଟିକେ, କାଳେ ବେଡ୍ରେ ୱାସରୁମ୍ କରିଦବ, ସେଥିପାଇଁ ତ ସେ ୱାସରୁମ୍ ଆସିଲା ପରେ କୁନି ବି ସାଙ୍ଗେ ମିଶିକି ଆମେ ଖେଳିବୁ। ହଁ ଟି ଖେଳିବା ଟି। ତମେ ଏଇଠି ଆସ, ଆସ। ଅଙ୍କଲ ଆସ, ଏଇଠି ଆସ, ଏଇଠି। ଧୀରେ ଧୀରେ ହାତ, ହାତ ତାର ଧୀରେ, କୁନି ହାତ। ହଁ, ହ୍ୟାଲୋ, ମୋ ପୁଅ ଉଠିଗଲା ଏବେ। ଏବେ ମିଷ୍ଟର ବିରାଟ, ବିରାଟ ଉଠିଗଲା। ଆ ଡାକ ନାଁ ହଉଛି ସାହେବ। ସାହେବ ନିଦ ଭାଙ୍ଗି ଯାଇଛି, ତ ସେ ଉଠିକି ଏବେ କହୁଛି କୁନି ସାଙ୍ଗେ ଖେଳିବ। କୁନି ତ ଆସି ଖେଳୁଛି, କାହାକୁ ପଚାରୁନି ଆସିବି ନା। ତମେ ଖେଳୁଛ? ମନୁ ଖେଳୁଛ? ମନୁ ଖେଳୁଛ ନା କଣ? ହଁ, ହାଇ କରିଦେ, ହ୍ୟାଲୋ।
ସେଇଟା କଣଟା ଆଣିବା ପାଇଁ ଆଣିଛ?
ହୁଁ।
କଣଟା?
ସେଇଠି ସମସ୍ତେ ଦେଖିବେ ହେଲା, ତମକୁ ଦେଖିବେ, ଆମ କୁନି ହିରୋକୁ ଦେଖିବେ। ତମେ ତ ମୋର ସୁନା ହିରୋଟା ଆଉ କୁନି ହିରୋଟା ଆଉ ହେଲା। ଏଇଟା ନା ଏଇଠି ହାଇ କରିଦିଅ, ହାଇ କରିଦିଅ, ହାଇ, ହ୍ୟାଲୋ। କାଶ ହଉଛି? ହଁ, ମେଡିସିନ ବାବା ନେଇକି ଆସିବ। ଆଉ କାଶ ହଉଛି, ଉଷୁମ ପାଣି ପିଇବ, ଠିକ ଲାଗିବ, ଦେହ ଭଲ ହେଇଯିବ। ହଁ ଠିକ। ହଉ, ଯୋଉମାନେ ଆମକୁ ଦେଖୁଛନ୍ତି ହେଲା, ମୋବାଇଲରେ ଦେଖୁଛନ୍ତି ଆମକୁ ସମସ୍ତେ, ହଁ, ତାଙ୍କୁ କଣ କହିବ? ହଉ, ତମ ନାଁ କଣ?
ବିରାଟ।
ବିରାଟ। ଆଉ ତମ କୁନି ବି ନାଁ କଣ?
ସୋହମ।
ତା ଭଲ ନାଁ କଣ?
ସୋହମ।
ତା ଭଲ ନାଁ?
ଭଲ ନା?
ପୃଥିବୀ।
ପୃଥିବୀ।
ହଁ, ଆଉ ତମ ଡାଡିଙ୍କ ନାଁ କଣ?
ବିଶ୍ୱଜିତ।
ବିଶ୍ୱଜିତ। ଆଚ୍ଛା, ମାମା ନାଁ?
ମାମା ନା ଜୁନୁରାଣୀ।
ଜୁନୁରାଣୀ। ହଁ, ତ ସେଟା ମାମା ନାଁ ଆଉ ଡାଡି ନାଁ କହିଥିଲା, ଭାଇ ନାଁ କହିଥିଲା ହେଲା। ତ ମୁଁ ଆ ବିଷୟରେ କିଛି କହିବାକୁ ଚାହୁଁଛି। ଇଏ ହଉଛି ମିଷ୍ଟର ପୃଥିବୀ, ସରି, ତମ ନାଁ ପୃଥିବୀ ନା କଣ ତମ ନାଁ? ତମ ନାଁ ପୃଥିବୀ? ହଁ, ଏ ତମେ ଓଲଟିବାକୁ ଚେଷ୍ଟା କରୁଛ କଣ? ସିଧା ଆସିବ, ସିଧା ଆସିବ। ଓଲଟୁଛ କଣ? ଓଲଟୁଛ କଣ? କଥା ହବ ଏଠି ଆମେ। ହଁ।
ଡାଡି, ସେଇଟା କଣଟା?
କହିବି ସେଟା କଣ। ତାପରେ ଇଏ ବର୍ତ୍ତମାନ ମା ବିଷୟରେ କିଛି କହିବାକୁ ଚାହୁଁଛି। ତ ପୃଥିବୀ କଥା କହିଲି ଆପଣଙ୍କୁ କିଛି ସମୟ ପୂର୍ବରୁ, ବିରାଟ କଥା କହୁଛି ଶୁଣ। ତ ବିରାଟ ଆମର ଜନ୍ମ ହେଇଥିଲେ କେବେ? ତମ ବାପି ବାର୍ଥଡେ କେବେ ଆସେ ଜାଣିଛ? ଜାଣିଛ, ଜାଣିନ?
6 ତାରିଖ।
6 ତାରିଖ। ତମେ କିଛି ଜାଣିନ ତାହେଲେ। ଆଉ ଶୁଣନ୍ତୁ, ଇଏ ଆମର ହିରୋ ଜନ୍ମ ହେଇଥିଲା 2016 ମସିହା ଫେବୃଆରୀ, ସରି ସରି, ଭୁଲ କହିଲି, 2016 ସେପ୍ଟେମ୍ବର 30 ତାରିଖ। ତ 2016 ସେପ୍ଟେମ୍ବର 30 ତାରିଖ ଜନ୍ମ ହେଇଥିଲା, ପାଖାପାଖି 5 ବର୍ଷ ହେଇଗଲାଣି। ତ ଇଏ କୋଭିଡ ପାଣ୍ଡେମିକ ପାଇଁ ତା ସ୍କୁଲ ଯାଇପାରୁନି। ଯେମିତି ସ୍କୁଲ ଖୋଲିବ, ସେ ସ୍କୁଲ ଯିବା ତାର ଷ୍ଟାର୍ଟ ହେଇଯିବ। ଠିକ ଅଛି। ଆଉ ଘରେ ସେ ପାଠ ପଢୁଛି, ମାମା ତାକୁ ବହୁତ ପାଠ ପଢଉଛି। ତାର ଅପା ମାନେ ମୋର ଯେ ଗୋଟେ ବୋଲି ଅଲି ଭଉଣୀ, ଭଉଣୀ ପାଠ ପଢୁଛି ସେ ଘରେ। ତ ସେ ଘରେ ବସି ପାଠ ପଢୁଛି ଏପର୍ଯ୍ୟନ୍ତ। ତ ସ୍କୁଲ ଯେମିତି ନର୍ମାଲି ପାଣ୍ଡେମିକ ସିଚୁଏସନ ନର୍ମାଲ ହେଇଯିବ, ତା ସ୍କୁଲ ଆମେ ନାଁ ଆଡମିସନ କରିଦେବୁ। ହେଲେ ତା ନଲେଜ ହିସାବରେ ସ୍କୁଲରେ ଯିବ, ପାଠ ପଢିବ, ତାର ଷ୍ଟଡି ଚେକ୍ କରିବେ ସେମାନେ, ସେ ତା ନାଁ ଲେଖେଇବେ। ଠିକ ଅଛି। ଆଉ ଇଏ ତ ପାଠ ପଢିବନି, ଏବେ ଜନ୍ମ ହେଇଛି ଆଉ ନା ହେଲା। ମୋ ଦିଟାକ ପୁଅ ପୁରା ସୁନା ମୁଣ୍ଡା। ଆଉ ଦେଖୁଛ ତ ଦି ଜଣ କେମିତି ଦେଖାଯାଉଛନ୍ତି, ହିରୋ ପୁରା ଦିଟାକ। ମୁଁ ଯାହା ଟିକେ କାଳିଆ ବଡ, ଭଲ ଦେଖାଯାଉନି ହେଁ, ଆଉ କିନ୍ତୁ ମୋ ଛୁଆ ଦିଟା ଭାରି ସୁନ୍ଦର ହେଲା। ଆଉ ଆପଣମାନଙ୍କୁ ଯାହା ଜାଣିବାର ଅଛି ମୋର ସାହେବ ବିଷୟରେ, ମତେ କମେଣ୍ଟ କରି ଜଣେଇବେ, ମୁଁ ଆପଣଙ୍କୁ ନିଶ୍ଚୟ କହିବି, ଠିକ ଅଛି। ଆଉ ପୃଥିବୀ ବିଷୟରେ କି ଜାଣିବାର ଅଛି, ମତେ ପଚାରିକି କହିବେ, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି, ଠିକ ଅଛି। ସୋ ଫାଇନାଲି ମିସେସ୍ ଆଉ ମୋ ଭଉଣୀ ଆସିଗଲେଣି। ଆଉ ବ୍ୟାଗ୍ ପଛପଟେ ଦେଖନ୍ତୁ ଥୁଆ ହେଇଛି, ଦେଖି ଜାଣିପାରୁଥିବେ ସେ ଅଲରେଡ଼ି ବ୍ୟାଗ୍ କିନ୍ତୁ ତଳେ ଅଛନ୍ତି। କିଛି ରୋଷେଇବାସ କାମ ସାରିକି ଉପର ରୁମକୁ ଆସିବେ। ହେଲେ କ'ଣ ହେଇଛି ଶୁଣନ୍ତୁ, ଆସିବା ପୂର୍ବରୁ ମୋ ପାଇଁ ମଜାଦାର ଖାଇବା ପିଇବା ଆଣିକି ଆସିଛନ୍ତି। ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ। ତ ମୋ ପାଇଁ ଆସିଲା ବେଳକୁ ରୋଲ, ବରା ଆଉ ଚିକେନ ପକୋଡ଼ା ଷ୍ଟାଇଲିଶ ନେଇକି ଆସିଛନ୍ତି। ମୁଁ ଖାଇବି। ହଉ, thank you. ସେମାନେ ଯାଇଥିଲେ, ଗଲେ ନେଇକି ଆଇଲେ ମୋ ପାଇଁ ନା, ଆଉ ମୁଁ ଛୁଆମାନଙ୍କୁ ସମ୍ଭାଳିଥିଲି, ସେଥିପାଇଁ ଏସବୁ ମୋ ପାଇଁ ନେଇକି ଆସିଛନ୍ତି। ତ ମୁଁ ରେଡ଼ି ନ କରି ଦାବି ଦଉଛି। ଆଉ ଦେଖନ୍ତୁ, ଇଏ ହେଉଛି ଆଳୁଚପ, ଇଏ ହେଉଛି ପକୋଡ଼ା, ରୋଲ୍। ହଁ, ଲାଳ ବାହାରିଲାଣି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇଲେ ଏସବୁ ଖରାପ ହେବେନି। ତ ମୁଁ ଖାଇବା ଷ୍ଟାର୍ଟ କରିଦେଉଛି। ମୁଁ ଆଉ ସମ୍ଭାଳି ପାରୁନି, ଖାଇବା ଷ୍ଟାର୍ଟ କରୁଛି।
ଆପଣ ସନ୍ଧ୍ୟା କ'ଣ ଖାଇବେ? ଆପଣ ଘରେ କ'ଣ ବନେଇଛି କମେଣ୍ଟ ଜଣାଇବେ, ଠିକ୍ ଅଛି?
में 430 विकेटें। उम्मीद करेगी भारत कि एक बड़ा कंट्रीब्यूशन इस इनिंग में उनसे देखें, क्योंकि इस वक्त
ହଁ, ଏଇ ଭିଡ଼ିଓଟା ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ବା ଆମ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗୁଛି, ଆପଣ ମତାମତ ଦିଅନ୍ତୁ, ବହୁତ ଖୁସି ଲାଗିବ। ଆଉ ଆପଣଙ୍କର ମୂଲ୍ୟବାନ ମତାମତ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଭଲ ପାଇବା ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଉ ସେ ଭଲ ପାଇବା ବଳରେ ମୋତେ ଇଚ୍ଛା ହେବ ମୁଁ ଆପଣଙ୍କୁ ଆଉ ବହୁତ ଗୁଡ଼ିଏ ଡିଫରେଣ୍ଟ ଡିଫରେଣ୍ଟ ବ୍ଲଗ୍ ଦେଖେଇବି, ମୋର ଲାଇଫଷ୍ଟାଇଲ୍, ମୋର ଜୀବନଶୈଳୀ, ଆମେ କେମିତି ଆମ ଘରେ ଆମର ଟାଇମ୍ ସ୍ପେଣ୍ଡ କରୁଛୁ। ଠିକ୍ ଅଛି, ତ ଆଜି ଇଏ ଦେଖନ୍ତୁ ସାହେବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଆଉ ଟିଲ୍ ଦେନ୍ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଆହୁରି ମଜାଦାର କଥା ନେଇକି ଆସିବି। ହଁ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲେ ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଆପଣ ମୋ ବିଷୟରେ ପ୍ରଥମେ ଅପଡ଼େଟ୍ ପାଇବେ। ଠିକ୍ ଅଛି, ଏ ଦେଖନ୍ତୁ କେମିତି ଅନଉଛି କୁନି ବେବି, କେମିତି ଅନଉଛି ଦେଖନ୍ତୁ, ଦେଖନ୍ତୁ କେମିତି ଦେଖୁଛି ସେ ଭିଡ଼ିଓରେ। ସେ ଖୁସି ହେଇଯାଉଛି ନା, ସେ ଖୁସି ହେଇଯାଉଛି।